ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେଡିକୁ ଶକ୍ତ ଧକ୍କା। ଦଳ ଛାଡ଼ିଲେ ବିଞ୍ଝାରପୁର ବ୍ଲକ ବିଜେଡି ସଭାପତି ଅଜୟ ବେହେରା। ସେ ହଳଦୀଢିଆ ପଞ୍ଚାୟତର ସମିତି ସଭ୍ୟ ଏବଂ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିନିଧି ଥିଲେ। ବିଜେଡି ଛାଡ଼ିବା ପରେ ଆଜି ସେ ବିଜେପିରେ ମିଶିଛନ୍ତି। ତାଙ୍କ ସହ ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତର ବିଜେଡି ଯୁବ ସଂଗଠକ ଜୟନ୍ତ ସାହୁ, ଗୁଆଳି ବ୍ଲକର ବିଜେଡି ସଭାପତି ନଟବର ଧଳ, ଶିକ୍ଷାବିତ୍ ନୃସିଂହ ଚରଣ ଦାସ, ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତର ବିଜେଡି ସଭାପତି ଧନେଶ୍ୱର ଧଳ ପ୍ରମୁଖ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ପି ଗୋପୀ, ସୀମାଞ୍ଚଳ ସାହୁ, ପି ଅରୁଣ କୁମାରଙ୍କ ଭଳି ଗଞ୍ଜାମ ଓ ଗଜପତିର ଅନେକ ବିଜେଡି କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ଆଜି ପଦ୍ମ ଧରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେଡିକୁ ଶକ୍ତ ଧକ୍କା। ଦଳ ଛାଡ଼ିଲେ ବିଞ୍ଝାରପୁର ବ୍ଲକ ବିଜେଡି ସଭାପତି ଅଜୟ ବେହେରା। ସେ ହଳଦୀଢିଆ ପଞ୍ଚାୟତର ସମିତି ସଭ୍ୟ ଏବଂ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିନିଧି ଥିଲେ। ବିଜେଡି ଛାଡ଼ିବା ପରେ ଆଜି ସେ ବିଜେପିରେ ମିଶିଛନ୍ତି। ତାଙ୍କ ସହ ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତର ବିଜେଡି ଯୁବ ସଂଗଠକ ଜୟନ୍ତ ସାହୁ, ଗୁଆଳି ବ୍ଲକର ବିଜେଡି ସଭାପତି ନଟବର ଧଳ, ଶିକ୍ଷାବିତ୍ ନୃସିଂହ ଚରଣ ଦାସ, ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତର ବିଜେଡି ସଭାପତି ଧନେଶ୍ୱର ଧଳ ପ୍ରମୁଖ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ପି ଗୋପୀ, ସୀମାଞ୍ଚଳ ସାହୁ, ପି ଅରୁଣ କୁମାରଙ୍କ ଭଳି ଗଞ୍ଜାମ ଓ ଗଜପତିର ଅନେକ ବିଜେଡି କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ଆଜି ପଦ୍ମ ଧରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।